ରାକ୍ଷୀ ପୂର୍ଣ୍ଣିମା, ଝିଅ ମୋ ପାଖକୁ ଆସିଥାନ୍ତା ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ମୁଁ ତା ପାଖକୁ ପଳେଇ ଆସିଛି ତାକୁ ସରପ୍ରାଇଜ ଦେବା ପାଇଁ।
ଶୁଣ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇଙ୍କ ଘରକୁ ଯାଉଛି।
ଭାଇ ବାର ବାର ଘରକୁ ଯିବା କଥା କହୁଛୁ, ଏ ବର୍ଷ ନ ଗଲେ କିଛି ହେଇଯିବନି। ଯା ଭିତରକୁ ଯା, କାମ କର।
ନାଇଁ, ମୁଁ ଯେମିତି ହେଲେ ବି ଯିବି।
ମୋ କଥା ପରେ ଜବାବ ଦଉଛୁ? ନେଇଯା ତୋ ଭଉଣୀ କି, ମୁଁ ମୋ ଉପରେ ଜବାବ ଦଉଛି।
ଆରେ ଭାଇନା, ରାଗୁଛ କାହିଁକି? ଜାଣିଛ ତ ହୁଣ୍ଡିଟା, ଆସ ଏଠି ବସ। ତମେ ଆଉ ଏତେ ରଗାରଗି କର ନା, ସେ ତ ହୁଣ୍ଡିଟା କିଛି ବୁଝିପାରେନି।
ଭାଇ, ଏ ନିଅ ପାଣି।
ରାକ୍ଷୀ ବନ୍ଧା ଜଲ୍ଦି କର, ଆଗଥର ଆଇଲେ ଖାଇକି ଯିବ।
ହଁ ଭାଇନା, ତମେ ଠିକ କଥା କହିଛ। ଏନେ ଝିଅ, ମୁଁ ଯାଉଛି।
ଏଇ ବର୍ଷ କୌଣସି ବି ଭାଇ ଭଉଣୀଙ୍କର ରାକ୍ଷୀ ଏମିତି ନ ଯାଉ। ଯୋଉମାନେ ନିଜ ଭଉଣୀକୁ ଭଲ ପାଉଛନ୍ତି, ଗୋଟେ ଲାଇକ୍ କରନ୍ତୁ।